ଅଙ୍କ ବଦଳାଇବେ ପ୍ରଣବ ଯୋଡ଼ି। ବିରୋଧୀଙ୍କୁ ମାତ୍ ଦେବ ପ୍ରଣବ ଯୋଡ଼ିଙ୍କ ଷ୍ଟ୍ରାଟେଜି। ବିଜେପିକୁ ଭାରି ପଡ଼ିବ ପ୍ରଣବ ସମୀକରଣ। ବିଜେଡିର ଗେମ୍ ଚେଞ୍ଜର ପାଲଟିବେ ଦୁଇ ପ୍ରଣବ। ରାଜ୍ୟ ରାଜନୀତିରେ ଏବେଠୁ ହିଁ ଶକ୍ତି ପ୍ରଦର୍ଶନ ଆରମ୍ଭ ହେଲାଣି। 24 ପାଇଁ ଏବେଠାରୁ ହିଁ ନେତା ମନ୍ତ୍ରୀ ସଭା ବୈଠକରେ ଆହ୍ୱାନ ଦେଲେଣି। ଯିଏ ଯାହାର ଆରମ୍ଭ କରିଲେଣି ଖାସ୍ ରଣନୀତି। ଏହି ଆଧାରରେ ଓଡ଼ିଶା ପଲିଟିକ୍ସରେ ବିଜେଡିର ପ୍ରଣବ ଯୋଡ଼ିକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଧର୍ମଶାଳାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଆଗାମୀ ରଣନୀତିର ସାମାନ୍ୟ ଝଲକ ଦେଖିବାକୁ ମିଳିଥିଲା। ସାଂଗଠନିକ ସମ୍ପାଦକ ତଥା ଦକ୍ଷ ଷ୍ଟ୍ରାଟେଜି ମେକର ପ୍ରଣବ ପ୍ରକାଶ ଦାସ ଧର୍ମଶାଳାରେ ବିଜେଡି ପ୍ରତିଷ୍ଠା ଦିବସ ମଞ୍ଚରେ ରହି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଓରଫ ଜିତୁ ବଳବନ୍ତରାୟଙ୍କୁ ଆଗାମୀ ନିର୍ବାଚନୀ ଷ୍ଟ୍ରାଟେଜି ପାଇଁ ଦଳ ପକ୍ଷରୁ ଗୁରୁ ଦାୟିତ୍ୱ ମିଳିବାକୁ ଥିବା ନେଇ କ୍ଲିୟର ଇଣ୍ଡିକେସନ ଦେଲେ। ଶୁଣନ୍ତୁ କ'ଣ କହିଲେ ବବି ଦାସ।
ଆପଣଙ୍କ ନେତାକୁ ଫ୍ରି କରିବାକୁ ପଡ଼ିବ। ସେ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରେ ଯାଇ କାମ କରିବ, କରିବ ନା ନାହିଁ? କରିବ ନା? ତ ଆପଣମାନେ ନିଜକୁ ନିଜେ ଏତେ ସଶକ୍ତ ଅଛନ୍ତି, ଆହୁରି ସଶକ୍ତ କରିବେ, ଆପଣଙ୍କ ନେତାଙ୍କୁ ଫ୍ରି କରିବେ, ସିଏ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଲଗା ଜାଗାରେ ବି କାମ କରିବାକୁ ସକ୍ଷମ ହେଉଛନ୍ତି, ଆହୁରି ହେବେ।
ମୁଖ୍ୟମନ୍ତ୍ରୀଙ୍କ ଅଲଗା କାମରେ ବି ସାମିଲ ହେବେ ପ୍ରଣବ ବଳବନ୍ତରାୟ। ଏ କଥାରୁ ସ୍ପଷ୍ଟ ହେଉଛି ଯେ ଜିତୁ ବଳବନ୍ତରାୟ ଏବେ କେବଳ ଧର୍ମଶାଳା ଦାୟିତ୍ୱରେ ସୀମିତ ରହିବେ ନାହିଁ, ବରଂ ଓଡ଼ିଶାର ସବୁ ଜାଗାରେ ଟାର୍ଗେଟ 2024 ପାଇଁ ଖାସ୍ ରଣନୀତି ରଚିପାରନ୍ତି। ସାଂଗଠନିକ ଦକ୍ଷତା ଏବଂ ଓଡ଼ିଶା ରାଜନୀତିରେ ପ୍ରଣବଙ୍କ ଦକ୍ଷତା ବେଶ୍ ଭଲ ରହିଛି ଏବଂ ଛବି ବି ଅମଳିନ ରହିଛି। ତା ସହିତ ପ୍ରଣବ ପ୍ରକାଶ ଦାସ ଏବଂ ଜିତୁ ବଳବନ୍ତରାୟଙ୍କ ସମ୍ବନ୍ଧ ବି ବେଶ୍ ଘନିଷ୍ଠ। ତେଣୁ ପ୍ରଣବ ବଳବନ୍ତରାୟଙ୍କୁ ମିଶନ 2024 ପାଇଁ ଗୁରୁ ଦାୟିତ୍ୱ ମିଳିପାରେ ବୋଲି ହେଉଛି ଚର୍ଚ୍ଚା। ସେପଟେ ଧର୍ମଶାଳାରେ ବିଜେଡିର ସଂଗଠନ ଖୁବ୍ ଭଲ ରହିଛି। ବିଜେଡିର ଜିତିବା ସମ୍ଭାବନା ବି ଧର୍ମଶାଳାରେ 100% ସୁନିଶ୍ଚିତ। ଏଣୁ ବିଧାୟକ ଜିତୁ ଫାଙ୍କା ହେଲେ ଅନ୍ୟ ଜିଲ୍ଲା ସଂଗଠନରେ ମୁଣ୍ଡ ପୁରାଇବେ ବୋଲି ସିଧା ସିଧା କହିଦେଲେ ବବି ଦାସ। ବିଜେଡିର ମିଶନ 125କୁ ସଫଳ କରିବାକୁ ହେଲେ ଧର୍ମଶାଳାର ଷ୍ଟ୍ରାଟେଜିକୁ ଆପଣେଇବାକୁ ପଡ଼ିବ। ଏହାଛଡ଼ା ପ୍ରଣବ ଦାସଙ୍କ ଖାସ୍ ହେଉଛନ୍ତି ପ୍ରଣବ ବଳବନ୍ତରାୟ। ଏଣୁ ତାଙ୍କୁ ଏବେ ସଂଗଠନ କାର୍ଯ୍ୟରେ ନିୟୋଜିତ କରିବାକୁ ବବି ଦାସ ମନସ୍ଥ କରିଥିବା ହେଉଛି ଚର୍ଚ୍ଚା। ଏବଂ ଉଭୟ ଦୁଇ ପ୍ରଣବ ଯଦି ମିଶି ଗୋଟି ଚଳାନ୍ତି, ତେବେ ବିରୋଧୀଙ୍କୁ ବିଜେଡିର ରଣନୀତି ବୁଝିବା କଷ୍ଟ ହୋଇପାରେ ବୋଲି ରାଜନୀତି ବିଶାରଦମାନେ ମତବ୍ୟକ୍ତ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦୁଇ ପ୍ରଣବଙ୍କର ଖାସ୍ ରଣନୀତି 2024 ନିର୍ବାଚନ ଉପରେ କି ପ୍ରଭାବ ପକାଉଛି। Bureau report, Sunstar TV.